ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଉତ୍ତମ ଚରଣ ଲେଙ୍କା, କଟକ ସାଲେପୁର ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ତ ବହୁତ ଅନୁଭୂତି, ଜୀବନ ସାରା ଖାଲି ଅନୁଭୂତିରେ ମୁଁ ବଞ୍ଚିଛି। ଅନୁଭୂତି ପ୍ରତି ପାଦେ ପାଦେ ଅନୁଭୂତି। ମୁଁ ଝିଅଟି ବାହାଘର କରିପାରିଲି, ଆର୍ଥିକ ଅସୁବିଧା ଥାଏ। ବଡ଼ ଝିଅଟି, ସେଦିନ ତା ମା' କହିଲେ ଯେ ବାହାଘର କରିବାନି? ମୁଁ କହିଲି ଆସନ୍ତା ବର୍ଷକୁ କରିବା। କିନ୍ତୁ ମନରେ ଘୋର ଦୁଃଖ ଥାଏ, ଅର୍ଥ ତ ଅଭାବ, କେମିତି ବାହାଘରଟି ହେବ? କିନ୍ତୁ ଖଟ ଉପରେ ଶୋଇଥାଏ, 11ଟା ବେଳ ହେବ, ଦିନ 11ଟା ବେଳ ହେବ, ସେତେବେଳେ ରତ୍ନ ସିଂହାସନ କାଳିଆ ସୁନାଙ୍କୁ ଆଖି ଆଗରେ ରଖି, ଠାକୁରେ ମୋତେ ନିନ୍ଦା ହେଲେ କ'ଣ ତୁମକୁ ନିନ୍ଦା ନୁହେଁ? ଝିଅ ବାହାଘରଟି ନହେଲେ ମୋ ନିନ୍ଦାଟା କ'ଣ ଆପଣଙ୍କୁ ନିନ୍ଦା ନୁହେଁ? ମୁଁ ଆପଣଙ୍କୁ ଭରସା କରିଛି। ତେଣୁ କାଳିଆ ସାଆନ୍ତ ଏତେ ଦୟାଳୁ, 8 ଦିନ ଭିତରେ ବାହାଘର ଠିକ୍ କଲେ, ଆଉ ଭଲ ବର, ଭଲ ଘର ସବୁ କରିଦେଲେ। ସେଥିପାଇଁ ମୁଁ କାଳିଆ ସାଆନ୍ତଙ୍କ ପାଖରେ ମାନେ ନ୍ୟୁନ ଭାବରେ କହିଥିବାରୁ ମୋ କଥାକୁ ସେ ଠାକୁରେ ରଖିଥିଲେ, ଏତିକି କହି।
ଆଚ୍ଛା, 8 ଦିନ ଭିତରେ ଯେତେବେଳେ ବାହାଘରଟି ଠିକ୍ ହେଇଗଲା, କେତେ ଖୁସି ହେଇଥିଲେ ଆପଣ?
ବହୁତ ଖୁସି ହେଇଥିଲେ। କାଳିଆ କ'ଣ ନ କରିପାରନ୍ତି, ବହୁତ ସେ କରିପାରନ୍ତି। ନହେବା କାମକୁ ସେ କରିଦିଅନ୍ତି, ଯେଉଁଗୁଡ଼ା ଆଶା ନଥିବ ସେଇଟାକୁ ହିଁ ପୂରଣ କରିଦିଅନ୍ତି। ଆପଣଙ୍କ କଥା
ଯେଉଁଟା ଆଶା ନଥିବ ପୂରଣ କରିଦିଅନ୍ତି, ଯେଉଁଟା ଆମେ ଭାବିନଥିବା ସେଇଟାକୁ ସେ ମହାପ୍ରଭୁ କରିଦିଅନ୍ତି। କିନ୍ତୁ କେମିତି କରନ୍ତି?
ଅଲୌକିକ ଭାବରେ କରନ୍ତି, ଆଉ ଅସମ୍ଭବ କଥାଟାକୁ ସମ୍ଭବ କରିଦିଅନ୍ତି। କାରଣ ବହୁତ କଥା ତ ଅନୁଭୂତି ଅନୁଭବ ଅଛି।
ପୂର୍ଣ୍ଣ ସମର୍ପଣଟା ଆବଶ୍ୟକ।
ଆଜ୍ଞା, ପୂର୍ଣ୍ଣ ସମର୍ପଣ ହେଲେ ସବୁ କଥା ସାଆନ୍ତ ବୁଝିଦେବେ, ତା ବ୍ୟତୀତ ଆଉ କିଛି ନାହିଁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ଦେଖେ। ଆପଣଙ୍କ କଥା ତ ବହୁତ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖିବା ଦିନଠୁ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି?
ମୁଁ ତ ଛୋଟବେଳୁ କାଳିଆ ସାଆନ୍ତଙ୍କୁ ଭଲ ପାଏ, ତଥାପି ତ ପ୍ରତି ମୁହୂର୍ତ୍ତରେ ମୁଁ ଦେଖେ, ଯେତେବେଳେ ସମୟ ପାଏ। ସମୟ ତ ବହୁତ ସମୟ ବାହାର କରେ ଦେଖିବା ପାଇଁ, ବହୁତ ସମୟ ବି ଦେଖେ।
ଜୟ ଜଗନ୍ନାଥ ଟିଭିରେ ଟିକେ ପ୍ରଭୁଙ୍କ ଦର୍ଶନ କରିଦେଲେ, ପତିତ ପାବନଙ୍କୁ ଚାହିଁଦେଲେ, ନୀଳଚକ୍ର ଚାହିଁଦେଲେ, ପ୍ରଭୁଙ୍କ ଭଜନ ଟିକେ କଥା ଟିକେ ଶୁଣିଦେଲେ, କେମିତି ଲାଗେ, କେମିତି ଅନୁଭବ କରନ୍ତି ଆପଣ?
ବହୁତ ଦିବ୍ୟ ଆନନ୍ଦ ଲାଗେ। ମୁଁ ଏକୁଟିଆ ବସି ନିଜେ ହଜିଯାଏ। ଭଲ ଲାଗେ ଯେ କାଳିଆ ସାଆନ୍ତ ପତିତପାବନଙ୍କୁ ଦେଖିଦେଲା ପରେ, ନେତକୁ ଦେଖିଦେଲା ପରେ ଆଉ ତ ସେ କଥା କ'ଣ ଅବର୍ଣ୍ଣନୀୟ, କ'ଣ କହିବି, ବର୍ଣ୍ଣନା କ'ଣ କରିବି।
ମହାପ୍ରଭୁ ଏମିତି କୃପା କରିଛନ୍ତି ଯେ ଟିଭି ମାଧ୍ୟମରେ ଯାଇକରି ଆମ ଘରେ ଘରେ ପହଞ୍ଚିଲେଣି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ତ ନିଶ୍ଚିତ ଭାବରେ ଆନନ୍ଦର କଥା। ଆଚ୍ଛା, ଶରଧାବାଲିରେ ଏ ଯେଉଁ ଦର୍ଶନ ଆପଣ ଆଗରୁ କେତେଥର ଆସିଛନ୍ତି?
ବହୁତ ଥର ଆସେ, 100 ଥର ହେବ, ବେଶୀ ହେବ। ଚାଲିକିରି ବି ଠାକୁର ଆଣିଛନ୍ତି, ଆଉ ସାଇକେଲରେ 4 ଥର ଆସିଛି। ତେଣୁ ଠାକୁର ବହୁତ ଥର ଆଣିଛନ୍ତି, କାଳିଆ ମୋତେ ବହୁତ ଥର ଏଠିକି ଆଣିଛନ୍ତି। ଏଇ ଗୁଣ୍ଡିଚା ଦିନ ଆସିଥିଲି, ଆଜି ବି ଆସିଛି। ତେଣୁ ତାଙ୍କ ଇଚ୍ଛାରେ ଆସିବା ହେଉଛି। ଆଉ ମୋ ନିଜର ତ ଇଚ୍ଛା ବୋଲି କିଛି ନାହିଁ, ସେ ଇଚ୍ଛାମୟ, ଇଚ୍ଛା କଲେ ସେ ଇଚ୍ଛାକୁ ପୂରଣ କରନ୍ତି। ଆଉ କ'ଣ କହିବି।
ଯେତେବେଳେ ଅନ୍ୟ ସମୟରେ ଭକ୍ତଟି ଆସେ ପୁରୀ ବଡ଼ଦାଣ୍ଡ, ମହାପ୍ରଭୁଙ୍କ ମନ୍ଦିର, ନରେନ୍ଦ୍ର ଦେଖିକିରି ତୃପ୍ତ ହୁଏ, ଖୁସି ହୁଏ। କିନ୍ତୁ ଏଇ ରଥଯାତ୍ରା ଏମିତି ଗୋଟେ ସମୟ, ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଅଛନ୍ତି, ଇଏ ସମୟରେ ଯେତେବେଳେ ଭକ୍ତ ଆସେ ଆଉ ରଥକୁ ଦେଖିଦିଏ, ଆଉ ଗୋଟେ ଅପୂର୍ବ ଆନନ୍ଦ ମାନେ ଗୋଟେ ଅନୁଭବ ହୁଏ, ସେମିତି ଆପଣଙ୍କୁ ଲାଗୁଛି?
ବହୁତ ଦିବ୍ୟ ଆନନ୍ଦ ଲାଗେ, ଯେଉଁଟାକି ମାନେ ଅତି ଅତି ଅପୂର୍ବ ଲାଗେ। ଅତି ଅପୂର୍ବ ମାନେ ଯେଉଁଟାକି ତା ବର୍ଣ୍ଣନା କରିହେବନି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ଦିଆଯାଉଛି ଆଜ୍ଞା। ଯେଉଁ ଭଜନ, ଯେଉଁ ଜଣାଣ, ପାରମ୍ପରିକ ଭଜନ ଜଣାଣ ଆପଣ ଶୁଣନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାରବିନ୍ଦରୁ, ନମିତା ମାଙ୍କ ମୁଖରୁ, ସେ ସମସ୍ତ ଭଜନ ଏ ପୁସ୍ତକରେ ରହିଛି। ଜୟ ଜଗନ୍ନାଥ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।